ଚୋରି ନକରି 34 ବର୍ଷ ଜେଲ୍ ଦଣ୍ଡ। କୌଣସି ପ୍ରକାର ଭୁଲ ନକରି ମଧ୍ୟ ଦଣ୍ଡ ମିଳିବା ଏହା ସାଧାରଣ କଥା ନୁହଁ। କାରଣ ଫ୍ଲୋରିଡାର ଏକ ଭୁଲ ଦଣ୍ଡ ଜଣେ ଯୁବକଙ୍କୁ 34 ବର୍ଷ ପର୍ଯ୍ୟନ୍ତ ତାଙ୍କ ପରିବାରଠାରୁ ଦୂରେଇ ଦେଲା। ଅଧା ଜୀବନ ତାଙ୍କ ଜେଲ୍ କାରାଗାରରେ ବିତିଗଲା, ଆଉ 34 ବର୍ଷ ପରେ ମୁକୁଳିଲେ ଆଉ ପରିବାର ପାଖକୁ ଫେରିଲେ। ଫ୍ଲୋରିଡାରେ ରହୁଥିବା ସିଡନୀ ହୋମସକୁ 1988 ମସିହାରେ ଏକ ସଶସ୍ତ୍ର ଡକାୟତି ଉପରେ ଭୁଲ ଅଭିଯୋଗ କରାଯାଇଥିଲା। ସେ କରିଥିବା ଅପରାଧ ପାଇଁ ତାଙ୍କ ଜୀବନର ପ୍ରାୟ 34 ବର୍ଷ ଜେଲରେ ବିତାଇବା ପରେ ସିଡନୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଶେଷରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲା। ଫ୍ଲୋରିଡାର ନନ୍ ପ୍ରଫିଟ୍ ଇନୋସେନ୍ସ ପ୍ରୋଜେକ୍ଟକୁ ଏକ ବିବୃତ୍ତିରେ ସିଡନୀ କହିଛନ୍ତି ଯେ ମୁଁ ସର୍ବଦା ବିଶ୍ୱାସ କରିଥିଲି ଯେ ଏହି ଦିନ ଆସିବ ଆଉ ମୁଁ ନିର୍ଦ୍ଦୋଷ ହେବି। କେବେ ବି ଆଶା ହରାଇ ନଥିଲି। ତାଙ୍କ ପରିବାର ବିଷୟରେ କହିଥିଲେ ଯେ ମୁଁ 34 ବର୍ଷରେ ଅଧିକ ସମୟ ମଧ୍ୟରେ ପ୍ରଥମ ଥର ପାଇଁ ମାଙ୍କୁ ଆଲିଙ୍ଗନ କରିବାକୁ ଅପେକ୍ଷା କରିଥିଲି, ଯାହା ଆଜି ଏହି ଦିନଟି ଆସିଛି। ତେବେ ଏନ୍ଜିଓ ସିଡନୀଙ୍କୁ ନିର୍ଦ୍ଦୋଷରେ ପ୍ରମାଣିତ କରିବା ପରେ ଏବେ ସେ ଜେଲରୁ ବାହାରିଛନ୍ତି। 57 ବର୍ଷୀୟ ହୋମସ୍ ଏତେ ବର୍ଷ ପରେ ବାହାରକୁ ଆସିବା ପରେ ଦୀର୍ଘ ନିଶ୍ୱାସ ନେଇଛନ୍ତି। ତାଙ୍କୁ ଫ୍ଲୋରିଡାର ଫୋର୍ଟ ଲାଉଡରଡେଲ୍ ଜେଲରୁ ମୁକ୍ତି କରାଯାଇଛି। 1988 ଜୁନରେ ସଶସ୍ତ୍ର ଡକାୟତି ସମୟରେ ହୋମସ୍ ଗେଟୱେ ଡ୍ରାଇଭର ବୋଲି ଅଭିଯୋଗ ହୋଇଥିଲା। ହୋମସ୍ ନିଜର ନିର୍ଦ୍ଦୋଷତା ବଜାୟ ରଖିଥିଲେ ଏବଂ 2020ରେ ଷ୍ଟେଟ୍ ଆଟର୍ଣ୍ଣିଙ୍କ କନଭିକେସନ ରିଭ୍ୟୁ ୟୁନିଟ୍ ସହିତ ଯୋଗାଯୋଗ କରିଥିଲେ। ସେମାନେ ଏହି ମାମଲାର ସମୀକ୍ଷା କରିଥିବା ବେଳେ ସିଆର୍ୟୁ ଶୀଘ୍ର ହୃଦୟଙ୍ଗମ କଲା ଯେ ପ୍ରତ୍ୟକ୍ଷଦର୍ଶୀଙ୍କ ପରିଚୟ ଭୁଲ ହେବାର ସମ୍ଭାବନା ଅଛି। ତେଣୁ ତାଙ୍କ ମାମଲା ଦୃଢ଼ ହେଲା ଯେତେବେଳେ ସିଆର୍ୟୁ ଜାଣିବାକୁ ପାଇଲା ଯେ ସମ୍ଭାବ୍ୟ ତ୍ରୁଟିପୂର୍ଣ୍ଣ ଲେବୁଲ ହିଁ ଏହି ସମସ୍ୟାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।